ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି କିପରି ଆପଣମାନେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଲେଖିବେ। ଯଦି ଆପଣମାନେ ୟୁଟ୍ୟୁବରେ ନୂଆ କରି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ସଠିକ୍ ଭାବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ। କାରଣ ଯଦି ଆପଣମାନେ ସଠିକ୍ ଭାବେ ନ ଲେଖିବେ, ତାହେଲେ ଆପଣଙ୍କ ଭିଡ଼ିଓ ଯଦି କିଏ ୟୁଟ୍ୟୁବରେ ସର୍ଚ୍ଚ କରେ, ତାହେଲେ ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଦେଖିବାକୁ ମିଳିବ ନାହିଁ, ଯାହାଫଳରେ କି ଆପଣଙ୍କୁ ଭ୍ୟୁ କିମ୍ବା ସବସ୍କ୍ରାଇବର ମିଳିବେ ନାହିଁ। ଯଦି ଆପଣ ସଠିକ୍ ଭାବେ ଲେଖିବେ, ତାହେଲେ ଆପଣଙ୍କ ଭିଡ଼ିଓ ମଧ୍ୟ ସର୍ଚ୍ଚରେ ଆସିବ, ର୍ୟାଙ୍କ ମଧ୍ୟ କରିବ। ଯଦି ଆପଣମାନେ ସଠିକ୍ ଭାବେ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିପରି ଲେଖୁଛି, ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଦେଖାଇବି। ତା ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ରାକେଶ ଆପଣମାନଙ୍କୁ ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମେ ଟାଇଟେଲ୍ କ'ଣ ଆପଣଙ୍କୁ ବୁଝାଇବି। ମୁଁ ଏଠି ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆମକୁ ଦେଖିବାକୁ ମିଳିଲା। ତା ତଳେ ଦେଖନ୍ତୁ, ବହୁତ ଗୁଡ଼ିଏ ନାଁ ଲେଖା ହେଇଛି ଭିଡ଼ିଓରେ। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ଯେଉଁ ନାଁ ଲେଖା ହେଇଛି, ଆକୁ ଆମେ ଟାଇଟେଲ୍ କହିଥାଉ। ଟାଇଟେଲ୍ ମୁଖ୍ୟତଃ ଆପଣ ତିନି ପ୍ରକାର ହୋଇଥାଏ। ଆପଣ ଭିଡ଼ିଓ ଅପଲୋଡ଼ କଲାବେଳେ ଏଠି ଦେଖନ୍ତୁ, ଟାଇଟେଲ୍ ଦେଖିବାକୁ ମିଳିଥାଏ। ଏଇ ଟାଇଟେଲ୍ ଆପଣ କିପରି ଦେବେ? ଏଠି ଆପଣ ଟାଇଟେଲ୍ ଯାହା ବି ୟୁଟ୍ୟୁବରେ ସର୍ଚ୍ଚ କରିଛନ୍ତି, ଆପଣ ଦେଇପାରିବେ। ଯେମିତିକି ଆପଣ ତିନି ଟାଇପ୍ର ଟାଇଟେଲ୍ ଦେଇପାରିବେ, କିନ୍ତୁ ଟାଇଟେଲ୍ ସବୁବେଳେ ଦୁଇଟି ଲାଙ୍ଗୁଏଜରେ ଦେବାକୁ ଚେଷ୍ଟା କରିବେ, ହିନ୍ଦୀ ଓଡ଼ିଆ କିମ୍ବା ଇଂଲିଶ ଓଡ଼ିଆରେ। ଯଦି ଆପଣମାନେ ସଠିକ୍ ଭାବେ ଦେବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଯଦି କିଏ ସର୍ଚ୍ଚ କରେ, ତାହେଲେ ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁ ଆଉ ସବସ୍କ୍ରାଇବର ଆସିବେ। ଟାଇଟେଲ୍ ଆପଣ କିପରି ଦେବେ ଦେଖନ୍ତୁ। ଯଦି ଆପଣମାନେ କୁକିଂ ଭିଡ଼ିଓ ବନାଉଛନ୍ତି କିମ୍ବା ଟ୍ରାଭେଲିଂ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଟାଇଟେଲ୍ ସବୁବେଳେ ଅଲଗା ଅଲଗା ରହିଥିବ। ଯେକୌଣସି ଟାଇଟେଲ୍ ଆପଣ ଭିଡ଼ିଓ ବନାଉଛନ୍ତି, ତା'ର ଟାଇଟେଲ୍ ମାନେ ନାଁ ରହିଥାଇପାରେ। ଯେମିତିକି ଆପଣ କୌଣସି ବି ରୋଷେଇ କରୁଛନ୍ତି କିମ୍ବା ଆପଣ କୌଣସି ରେସିପି ବନାଉଛନ୍ତି, ଧରି ନିଅନ୍ତୁ ଆପଣ ମଟର ପନିର ବନାଉଛନ୍ତି, ତାହେଲେ ଆପଣ ଟାଇଟେଲ୍ ଦେଇପାରିବେ ମଟର ପନିର କେମିତି କରିବା, କିମ୍ବା ଆପଣ ଟାଇଟେଲ୍ ଦେଇପାରିବେ ହିନ୍ଦୀରେ ମଟର ପନିର कैसे बनाए। ଆପଣ ଯଦି ଇଂଲିଶରେ ଦେବାକୁ ଚାହିଁବେ, ତାହେଲେ ଆପଣ how to make matar paneer। ତ ଆପଣ ଏଇଭଳି ଭାବେ ଟାଇଟେଲ୍ ଦେଇପାରିବେ, ଯାହାଫଳରେ କି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଯାହାଫଳରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି କିୱାର୍ଡ଼ ଗୁଡ଼ିକ ନେଇପାରିବେ, ଟାଇଟେଲ୍ରେ ୟୁଜ୍ କରିପାରିବେ। କିପରି ଟାଇଟେଲ୍ ଦେବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଟାଇଟେଲ୍ ଦେଲାବେଳେ ପ୍ରଥମେ ଆପଣ ଓଡ଼ିଆରେ ଦିଅନ୍ତୁ। ଠିକ୍ ଅଛି, ମୁଁ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କେମିତି ଦେଲି। ତା ତଳେ ଦେଖନ୍ତୁ ସାଇଡ଼୍ରେ, ଏଠି ଦେବି ଇଂଲିଶରେ how to create YouTube channel in Odia ଲେଖିପାରିବି କିମ୍ବା 2024 ଲେଖିପାରିବି। ଠିକ୍ ଅଛି, ତ ମୁଁ ଏଠି ଲେଖିନେଲି। ତାପରେ କ'ଣ କରିବି ଦେଖନ୍ତୁ। ତାପରେ ମୁଁ ୟୁଟ୍ୟୁବକୁ ଯିବି। ୟୁଟ୍ୟୁବକୁ ଗଲା ପରେ ତଳେ ଦେଖନ୍ତୁ, ଏଠି ଅଛି ଯେଉଁ ପ୍ରୋଫାଇଲ୍, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖନ୍ତୁ, ଇନକଗ୍ନିଟୋ ମୋଡ଼କୁ ଅନ୍ କରିବି। ଏଠାରେ ଅନ୍ କଲା ପରେ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ସର୍ଚ୍ଚ କରିବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି। ବର୍ତ୍ତମାନ ମୁଁ ଆର ସବୁ ସ୍କ୍ରିନସଟ୍ ନେଇଯିବି। ତାପରେ ମୁଁ ଲେଖିବି ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए। ପୁଣି ଆର ସ୍କ୍ରିନସଟ୍ ନେଇଯିବି। ପୁଣି ବର୍ତ୍ତମାନ ମୁଁ ଓଡ଼ିଆରେ ସର୍ଚ୍ଚ କଲି, ହିନ୍ଦୀରେ ସର୍ଚ୍ଚ କଲି, ବର୍ତ୍ତମାନ ଇଂଲିଶରେ ସର୍ଚ୍ଚ କରିବି how to create YouTube channel in Odia। ଠିକ୍ ଅଛି, ତ ମୁଁ ଏଠି ସବୁ କିଛି ସ୍କ୍ରିନସଟ୍ ନେଇଯିବି। ବର୍ତ୍ତମାନ ମୁଁ ଓଡ଼ିଆ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ, ଇଂଲିଶରେ ସର୍ଚ୍ଚ କରିନେଇଛି। ତିନୋଟି ଲାଙ୍ଗୁଏଜରେ କିୱାର୍ଡ଼ ଗୁଡ଼ିକ ସର୍ଚ୍ଚ କରି ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଇଛି। ବର୍ତ୍ତମାନ ମୋର ଯେଉଁ ଟାଇଟେଲ୍ ରହିଛି, ଏଇ ଯେଉଁ ଟାଇଟେଲ୍, ଆକୁ କପି କରିବି। ବର୍ତ୍ତମାନ ମୁଁ ଟାଇଟେଲ୍ରେ ଦିଆହେଇଛି। ବର୍ତ୍ତମାନ ମୁଁ ଡେସ୍କ୍ରିପସନ୍ରେ ପ୍ରଥମେ ଦେବି। ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଏଠି ମୁଁ ଦେଇଦେଉଛି। ତାପରେ ମୁଁ ଏଠି ଲେଖିବି ଏବାଉଟ୍। ଏବାଉଟ୍ରେ ମୁଁ ଲେଖିବି, ଆଜିର ଭିଡ଼ିଓରେ ଆପଣ ଜାଣିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି 2024ରେ। ଠିକ୍ ଅଛି, ତ ମୁଁ ଏଇଭଳି ଭାବେ ଆପଣଙ୍କୁ ଲେଖିବାକୁ ପଡ଼ିବ, କାରଣ ଯଦି ଆପଣ ଯାହା ବି ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓରେ ଆପଣଙ୍କୁ ସମରି ବା ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ କି ଆପଣଙ୍କ ଭିଡ଼ିଓରେ କ'ଣ ଦେଖିବାକୁ ମିଳୁଛି। ଆପଣମାନେ ତାକୁ ଓଡ଼ିଆରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଇଂଲିଶରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ତ ଏଠି ମୋ ପ୍ରତ୍ୟେକ ଭିଡ଼ିଓରେ ମୁଁ କିଛି ନା କିଛି ଏଠି ଲେଖିଥାଏ। ଦେଖନ୍ତୁ, ମୁଁ ଇଂଲିଶରେ ଲେଖିଥାଏ, ଓଡ଼ିଆରେ ଲେଖୁନି, କିନ୍ତୁ ଇଂଲିଶରେ ଲେଖୁଛି। ତ ଆପଣମାନେ ଓଡ଼ିଆରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଇଂଲିଶରେ। ଆପଣ ଏଠି ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇପାରିବେ ତା ତଳେ, ଯାହାଫଳରେ କି ଯେଉଁମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। କିୱାର୍ଡ଼ ଉପରେ ଯେଉଁ ସର୍ଚ୍ଚ କରିଥିଲେ, ଏଠି ଆପଣ your query ଲେଖିକି ବର୍ତ୍ତମାନ ସବୁଗୁଡ଼ିକ ଲେଖିପାରିବେ, ଯାହା ଆପଣ ସ୍କ୍ରିନସଟ୍ ନେଇଥିଲେ। ବର୍ତ୍ତମାନ ଗୋଟେ ଗୋଟେ କରି ଆପଣମାନେ ଲେଖିପାରିବେ। ତାପରେ ଆପଣ କ'ଣ କରିବେ ନା, ଲେଖିସାରିଲା ପରେ ଆପଣ ହ୍ୟାସଟ୍ୟାଗ୍ କିଛି ୟୁଜ୍ କରିପାରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିପାରିବେ। ତାପରେ କ'ଣ କରିବେ ନା, ଏଠାରେ ଭିଡ଼ିଓକୁ ଅପଲୋଡ଼ କରିନେବେ। ଠିକ୍ ଅଛି, ତ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ ସବୁବେଳେ ମନେ ରଖନ୍ତୁ, ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିବେ। ଅପଲୋଡ଼ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଟ୍ୟାଗ୍କୁ ଯିବେ। ପ୍ରଥମେ ଟ୍ୟାଗ୍କୁ ଗଲା ପରେ ବର୍ତ୍ତମାନ ଟ୍ୟାଗ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁ ଟାଇଟେଲ୍ ଥିଲା, ସେ ଟାଇଟେଲ୍କୁ ପ୍ରଥମେ ପେଷ୍ଟ କରିବେ। ସେଇ ଟାଇଟେଲ୍ ଗୁଡ଼ିକ ବର୍ତ୍ତମାନ ଟାଇଟେଲ୍କୁ ନେବେ ଆଉ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଯାଇକି ରିପିଟ୍ ଟ୍ୟାଗ୍ ଲେଖି ସର୍ଚ୍ଚ କରିବେ। ଏଠି ଆପଣ ପେଷ୍ଟ କରିବେ। ବର୍ତ୍ତମାନ ଆପଣଙ୍କୁ କିଛି କିୱାର୍ଡ଼ ମିଳିଯିବ। ଏ କିୱାର୍ଡ଼ ଗୁଡ଼ିକ ଆପଣ ଟ୍ୟାଗ୍ରେ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ୟୁଜ୍ କରିପାରିବେ। ସେଇ ଟ୍ୟାଗ୍ ଗୁଡ଼ିକ ଆପଣମାନେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍କୁ ମିଶାଇକି ଆପଣ SEO ଭଲ ଭାବେ କରିଥିବେ, ଯାହାଫଳରେ କି ଆପଣ ଭଲ ଥମ୍ବନେଲ୍ ବନାଇକି ଭିଡ଼ିଓ ଅପଲୋଡ଼ କରିପାରିବେ। ଆଉ ଭିଡ଼ିଓ ସଠିକ୍ ତରିକାରେ ଅପଲୋଡ଼ କରିବାକୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଇବି କିପରି ଆପଣ ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିବେ।